ଏଇଟା ବହୁତ ରିସ୍କି ହେଇଯିବ।
ବେଟର୍ ହବ ମୋ ବାବାଙ୍କଠୁ ହିଁ ଟଙ୍କା ଆଣିଦେଉଛି। କଥାଟା ଆମ ତିନି ଜଣଙ୍କ ଭିତରେ ହିଁ ରହିବ।
ନାଇଁ ମଧୁ, ତୁ ସେମିତି କରିବୁନୁ। ସେମିତି କରିବାଟା ଠିକ୍ ହେବନି। ଆଉ ତା ଛଡ଼ା ଶ୍ରେୟସଙ୍କ ବାବାଙ୍କ ପାଖରେ ତ ଟଙ୍କା ଅଛି ନା? ଯଦି ନ ରହିଥାନ୍ତା ତାହେଲେ ଅଲଗା କଥା। ତାଙ୍କ ପାଖରେ ଯେତେବେଳେ ଟଙ୍କା ଅଛି, ସେ ତାଙ୍କ ପୁଅ ପାଇଁ ଟଙ୍କା ଦେବେନି କାହିଁକି?
ମା, ମୋର ଏସବୁ ବିଷୟରେ କିଛି କଥା ହେବା ପାଇଁ ଇଚ୍ଛା ନାହିଁ। ପ୍ଲିଜ୍ ଏସବୁ କଥା ବନ୍ଦ କର, ପ୍ଲିଜ୍।
ମୋତେ ବି କିଛି ଭଲ ଲାଗୁନି ଶ୍ରେୟସ, ହେଲେ କ'ଣ କରିବା? ଆମେ ତ ବାପା ମା। ବାପା ମା ହେଇକି ପୁଅ ପାଇଁ କିଛି ବି କର୍ତ୍ତବ୍ୟ ନାହିଁ। ତୁ ମନ ଦୁଃଖ କରନା ବାବା। ମୁଁ ତ ତୋତେ କହିଲି ନା, ମୁଁ ସେ ଟଙ୍କା ଆଣିଦେବି। ଆଉ ତା ଛଡ଼ା ତୁ ତ ଫେରେଇ ଦେବୁ ବୋଲି କହିଛୁ, ସେଥିରେ ଅସୁବିଧା କ'ଣ ଅଛି? ରେ ମତେ ଚାହା, କାନ୍ଦ ନା, ତୁ ମନ ଦୁଃଖ କରନା ବାବା। ଚାଲ ଚାଲ ମୋ ସହିତ। ମଧୁ, ରାତି ବହୁତ ହେଲାଣି, କେହି ଯଦି ଦେଖିଦେବେ ସନ୍ଦେହ କରିବେ। ଚାଲ ବାବା, ଚାଲ।
ଜଗା ଭାଇ, କାହିଁକି କେଜାଣି କିଛି ଭଲ ଲାଗୁନି। ଏମିତି କରିବାଟା କ'ଣ ଠିକ୍ ହବ?
ଏଇଠୁ ପୁରା 50,000 ଟଙ୍କା ଅଛି, ନେଇଯା ତୁ।
ବଡ଼ ମା, ମୁଁ କ'ଣ କହୁଥିଲି କି ଆମେ ଏ ବିଷୟରେ ଆଉ ଟିକେ ଭାବିଥିଲେ ଭଲ ହେଇଥାନ୍ତା। ଯଦି ବଡ଼ ବାବା ଜାଣିବେ ତାହେଲେ।
ଭାଉଜ, ତମେ ଚିନ୍ତା କରନି। ବାବା ଜାଣିବା ପୂର୍ବରୁ ମୁଁ ସବୁ ଟଙ୍କା ଫେରେଇଦେବି, ପ୍ରମିସ୍।
ହଁ ଶ୍ରେୟସ, ମୁଁ ସେ କଥା ଜାଣିଛି। ସେଇଥିପାଇଁ ତ ମୁଁ କହୁଛି ଆମେ ଅଲଗା ଉପାୟରେ ଟଙ୍କା ଯୋଗାଡ଼ କରିଥିଲେ ଭଲ ହେଇଥାନ୍ତା।
ସେଥିପାଇଁ ଟାଇମ୍ ଲାଗିବ ଭାଉଜ, ଆଉ ମୋ ପାଖରେ ଟାଇମ୍ ନାହିଁ। ଏଇ ଚାନ୍ସ ମୋତେ ବହୁତ କଷ୍ଟରେ ମିଳିଛି। ଏ ଚାନ୍ସକୁ ମୁଁ ହାତ ଛଡ଼ା କରିବା ପାଇଁ ଚାହୁଁନି ଭାଉଜ।
ଶ୍ରେୟସ, ଦେଖ, ମୁଁ ଯଦି ବାବାଙ୍କ ପାଖରୁ ଟଙ୍କା ଆଣିଥାନ୍ତି ତାହେଲେ ରିସ୍କ କମ୍ ହେଇଥାନ୍ତା। ତମେ ତ ଟଙ୍କା ଫେରେଇ ଦେଇଥାନ୍ତ ନା, କିଛି ପ୍ରୋବ୍ଲେମ୍ ହିଁ ହେଇନଥାନ୍ତା।
ମୁଁ ଜାଣିଛି ଭାଉଜ, ତମେ ଭାଇକୁ ଟଙ୍କା ମାଗିଥିଲ ନା, ଆଉ ସେ ମନା କରିଦେଇଛି।
ନା ମାନେ।
ମୁଁ ଜାଣିଛି ଭାଉଜ, ସେୟା ହିଁ ହେଇଛି। ତମେ ଭାଇକୁ ନ ପଚାରି ଅଙ୍କଲଙ୍କ ପାଖରୁ ଟଙ୍କା ଆଣିବ, ଆଉ ଭାଇ ଏ କଥା ଜାଣିଲେ ମୁଁ କାହାକୁ ମୁହଁ ଦେଖିକି ଚାଲିପାରିବିନି ଆଉ। ସେଥିପାଇଁ ମୁଁ ଡିସାଇଡ଼୍ କରିଛି, ମା ଯାହା କହିବେ ମୁଁ ସେୟା କରିବି। ମାଙ୍କ ମୁଣ୍ଡ ତଳକୁ ହେବା ପାଇଁ ଦେବିନି।
ହଉ, ଠିକ ଅଛି, ନେ ନେ ଟଙ୍କା ନେ, ଯା, ଜଲ୍ଦି ଯା, ଡେରି ହେଇଯିବ।
ତମେ ଚିନ୍ତା କରନି ଭାଉଜ, ମୁଁ ସବୁ ଟଙ୍କା ଫେରେଇଦେବି।
ଯା, ସାବଧାନରେ ଯିବ ବାବା। ମଧୁ, ତୁ କାହିଁକି ଠିଆ ହେଲୁ? ଯା, ତୁ ତୋ ରୁମ୍କୁ ଯା, ବହୁତ ରାତି ହେଲାଣି, ଶୋଇପଡ଼ିବୁ। ଯା ମା।
ଜଗା ଭାଇ, ମୁଁ ତୋତେ ଖାଲି ଗୋଟେ କଥା କହିବି, ଯେମିତି ସବୁ ଠିକ୍ ହେଇଯାଉ। ଶ୍ରେୟସଙ୍କ କାମଟା ଯଦି ଭଲରେ ହେଇଯାଏ ତାହେଲେ ଆମେ ବଞ୍ଚିଯିବା।
ଆଚ୍ଛା, ସକାଳୁ ସକାଳୁ ଶ୍ରେୟସ କୁଆଡ଼େ ଗଲା କି?
ଜଗା ଭାଇ, ମାନସ ସବୁ କଥା ଆଉ ଶୁଣି ଦେଇନାହାନ୍ତି ତ?
ମଧୁ, କ'ଣ ହେଲା? ମୁଁ ତମକୁ କିଛି ପଚାରିଲି ପରା।
Thank ଗଡ୍, ଇଏ କିଛି ଶୁଣି ନାହାନ୍ତି।
ଆରେ କ'ଣ ହେଲା? ତମେ ସେଠି ଏମିତି ଠିଆ ହେଇଛ କ'ଣ ପାଇଁ? ମୁଁ କିଛି ପଚାରିଲି?
ଆକ୍ଚୁଆଲି ମୁଁ ଭାବୁଥିଲି।
ଭାବୁଥିଲ? କ'ଣ ଭାବୁଥିଲ?
ଶ୍ରେୟସ ସକାଳୁ ସକାଳୁ କୁଆଡ଼େ ପଳେଇଲେ କେଜାଣି, ତାଙ୍କ କଥା ହିଁ ଭାବୁଥିଲି।
ହଁ, ସକାଳୁ ସକାଳୁ ଶ୍ରେୟସ କୁଆଡ଼େ ଚାଲିଗଲା କେଜାଣି, ମୁଁ ବି ସେ କଥା ଭାବୁଥିଲି। ଶ୍ରେୟସକୁ ଘରେ ମୁଁ କୋଉଠି ବି ଦେଖିନି। ଆଚ୍ଛା, ସେ କ୍ରିକେଟ ପ୍ରାକ୍ଟିସ୍ କରିବା ପାଇଁ ଯାଇଛି କି?
ବା, ଭାଇ ପାଇଁ ଏତେ ଚିନ୍ତା, କିନ୍ତୁ ତାକୁ ହେଲ୍ପ ଟିକେ କରିପାରିଲନି।
ମଧୁ, ତମର ଏଇ ସ୍ୱଭାବ ନା ମୋତେ ଜମା ବି ଭଲ ଲାଗେନି। ତମେ ଯଦି ଗୋଟେ କଥା କହିବା ଷ୍ଟାର୍ଟ କରିଦେଇଥିବ, ଏଣ୍ଡ ବି କରନି, କହି ଚାଲିଥିବ କହି ଚାଲିଥିବ।
ତାହେଲେ ମୋର କୋଉ ସ୍ୱଭାବଟା ତମକୁ ଭଲ ଲାଗେ ଟିକେ କହିବ?
କାଇଁ, ତମେ ଯେତେବେଳେ ଭଲ ଖାଇବା ତିଆରି କର, ମୁଁ କ'ଣ ସେତେବେଳେ ତମ ପ୍ରଶଂସା କରେନି?
ଥାଉ, ଆଉ ବେଶୀ କଥା କୁହନି।
ଦେଖ ମଧୁ, ମୁଁ ବୁଝିପାରୁଛି, ମୁଁ ମୋ ଭାଇ ଶ୍ରେୟସକୁ ନା ବହୁତ ଭଲ ପାଏ, କିନ୍ତୁ ମୁଁ ମୋ କ୍ୟାପାବିଲିଟି ବାହାରକୁ ଯାଇ ଏତେ ଗୁଡ଼ା ଟଙ୍କା କ'ଣ ଦେଇପାରିବି କି? ତମେ କୁହ, ମୁଁ ଦେଇପାରିବି? ସେମିତି କ'ଣ ହେଇପାରିବ?
ତାହେଲେ ତମେ ହେଲ୍ପ ବି କରିବା କିଛି ଦରକାର ନାହିଁ। ବଡ଼ ଭାଇ ଅପା ଯେମିତି କିଛି କରୁନାହାନ୍ତି ତ ବାନ୍ଧି ବସିଛନ୍ତି, ତମେ ସେମିତି ବସିପଡ଼। ଏତେ ପ୍ରଶ୍ନ କାହିଁ ପଚାରୁଛ? କଥା ଶେଷ। ଛାଡ଼, ମୁଁ ଏ ବିଷୟରେ ଆଉ କିଛି କହିବିନି, ନହେଲେ ତମକୁ ପୁଣି ଖରାପ ଲାଗିବ। ମୁଁ ଏବେ ଆସୁଛି।
ମଧୁ, ମଧୁ, ମୋ କଥା ଟିକେ ଶୁଣ। ମଧୁ, ମଧୁ, ଏ ଏତେ ଶୀଘ୍ର କୁଆଡ଼େ ଯାଉଛ?
ମୁଁ ଅଫିସ୍ ଯାଉଛି, ବହୁତ କାମ ଅଛି, ମୁଁ ଆସୁଛି।
ବୁଝିପାରୁଛି ମୁଁ, ଶ୍ରେୟସ ପାଇଁ ତ ମନ ବହୁତ କଷ୍ଟ ଲାଗୁଛି। ମୁଁ ବି ତ ଶ୍ରେୟସକୁ ବହୁତ ଭଲ ପାଏ, ମୋତେ ବି ଖରାପ ଲାଗୁଛି, କିନ୍ତୁ ମୁଁ ଆଉ କ'ଣ କରିପାରିବି? ମୁଁ ଟଙ୍କା କୋଉଠୁ ଆଣିବି? ଆଉ ଇଏ ମଧୁଙ୍କର ସବୁ କଥା ତାଙ୍କ ବିବେକକୁ ବାଧା ଦେଉଛି। ଇରିଟେଟିଂ। ସେ ଯେମିତି ଭାବୁଛନ୍ତି ମୁଁ ଜାଣି ଜାଣି ଟଙ୍କା ଦେଉନି। ଏସବୁ କଥା ସେ କେମିତି ଭାବୁଛନ୍ତି କେଜାଣି? କେମିତି ବୁଝେଇବି ତାଙ୍କୁ କେଜାଣି?
ଆରେ ବିକ୍ରମ, ଏସବୁ କ'ଣ ହେଇଛି? ଏସବୁ କରିବା ପାଇଁ କିଏ କହିଛି?
ମୁଁ କହିଛି।
କିନ୍ତୁ ସାର୍, ଅଫିସରେ ଏସବୁ କ'ଣ ପାଇଁ ସାର୍?
ଆଚ୍ଛା ପୀୟୁଷ, ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ପଚାରୁଛ କି ଅଫିସରେ ଏସବୁ କ'ଣ ପାଇଁ?
ସାର୍, ମୁଁ ଆଜି ବଡ଼ କେକ୍ ନେଇକି ଆସିଛି ଆଉ ମୁଁ ଡିସାଇଡ଼୍ କରିଛି ଏ କେକ୍ ସବୁ ଡିପାର୍ଟମେଣ୍ଟକୁ ଦିଆଯିବ।
ଭେରି ଗୁଡ୍, ତମେ ଠିକ୍ କାମ କରିଛ। Congratulations Madhu, we are all proud of you.
Thank you sir. କିନ୍ତୁ ଏତେ ସବୁ ଡେକୋରେସନ୍ ଆପଣ କରିଛନ୍ତି କ'ଣ ପାଇଁ?
ଆରେ ମଧୁ, ତମେ ଏବେ ସେଲିବ୍ରିଟି ଜର୍ଣ୍ଣାଲିଷ୍ଟ। ତମେ ଆସୁ ଆସୁ ନାଁ କରିବା ଆରମ୍ଭ କରିଦେଲଣି, ଆଣ୍ଡ ତମେ ଆସୁ ଆସୁ କିରଣ ଖବରର ସବସ୍କ୍ରିପସନ୍ ବହୁତ ବଢ଼ିବାରେ ଲାଗିଛି। ଇଏ କ'ଣ କୋଉ କମ୍ କଥା ହେଇଛି?
ଦେଖୁଛନ୍ତି ତ ମ୍ୟାଡ଼ାମ୍, ପୀୟୁଷ ଯେପର୍ଯ୍ୟନ୍ତ ମଧୁକୁ ଟଣ୍ଟ ମାରି କିଛି ନ କହିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ରାତିରେ ନିଦ ହେବନି।
ହଁ, ତମେ ଠିକ୍ କହୁଛ।
ଚାଲ, ଏବେ ତମେ କେକ୍ କାଟ।
Congratulations Madhu.
Thank you.
Congrats Madhu.
Thank you so much. Sir, ଏଇ କେକ୍ ତ ମୁଁ ନିଶ୍ଚୟ କାଟିବି, ଆଉ ଏ କେକ୍ କାଟି ମୁଁ ପ୍ରଥମ ସ୍ଲାଇସ୍ ପୀୟୁଷ ସାର୍ଙ୍କୁ ଖୁଆଇବାକୁ ଚାହେଁ, କାହିଁକି ନା ଯଦି ପୀୟୁଷ ସାର୍ ମୋତେ ସେଦିନ ସେ ଗଣ୍ଡଗୋଳ ଏରିଆକୁ ନ୍ୟୁଜ୍ କଭର କରିବାକୁ ପଠେଇ ନଥାନ୍ତେ, ଆଜି ମୁଁ ଆପଣଙ୍କ ସାମ୍ନାରେ କେକ୍ କାଟିବାର ଚାନ୍ସ ପାଇନଥାନ୍ତି।
ବଢ଼ିଆ କଥା।
ଦେଖ ପିୟୁଷ, ନିଜ ନିଜ ଭିତରେ ମନମାଳିନ୍ୟ ନ ରଖି ତମେ ଆଗ କେକ୍ ଖାଅ। ଦେଖ, ମଧୁ ତମ ଡିପାର୍ଟମେଣ୍ଟର ନାଁ ରଖିଛନ୍ତି, ଆଉ ହେଡ୍ ଅଫିସରେ ମଧ୍ୟ ତମ ଡିପାର୍ଟମେଣ୍ଟ କଥା ଚର୍ଚ୍ଚା ହେଉଛି। ଆଚ୍ଛା ମଧୁ, ତମେ କେକ୍ କାଟ।
ନିଅନ୍ତୁ ସାର୍।
Thank you.
ମଧୁ, ତୁ ତ ପୁରା ସୁଗୃହିଣୀ ହେଇଗଲୁଣି, ଏକଦମ ପକ୍କା ୱାଇଫ୍। ଘରେ ବି ଯେମିତି ଜିତୁଛୁ, ବାହାରେ ବି ସେମିତି ଜିତୁଛୁ।
ଜଗା ଭାଇ, ମୁଁ କ'ଣ ସତରେ ଘରେ ଆଉ ବାହାରେ ଜିତି ପାରିଛି?
ମଧୁ, ପିୟୁଷ କିନ୍ତୁ ତୋ ଉପରେ ବହୁତ ରାଗିଛନ୍ତି, କାହିଁକିନା ତୁ ଫେମସ୍ ହେଇଗଲୁ ଆଉ ସେ ତାନିଆ ଫେମସ୍ ହେଇପାରିଲାନି। ଏବେ ତାଙ୍କୁ ଏ କଥା କିଏ ବୁଝେଇବ ଯେ ତୁ ଭଲ କାମ କଲୁ ବୋଲି ଫେମସ୍ ହେଲୁ।
ହଁ ମଧୁ, ଟିକେ ସମ୍ଭାଳି ରହୁଥିବ, ଆଖି କାନ ଖୋଲା ରଖିଥିବ। ପିୟୁଷ ଆଦୌ ଭଲ ଲୋକ ନୁହନ୍ତି। ଆସୁଛି ଏବେ। ବାଇ ରୂପାଲି।
ବାଏ। ମଧୁ, ଭିକି କିନ୍ତୁ ଠିକ୍ କଥା କହିଲେ। ଆରେ ଦେଖିଲୁ, ସେପଟେ କିଏ ଆସୁଛନ୍ତି?
ରୂପାଲି, ତୁ ବି ନା।
ମଧୁ, ଆଜି ତାହେଲେ ଭରଦ୍ୱାଜ ବଂଶର ସୁଯୋଗ୍ୟ ସନ୍ତାନ ତୋତେ ନେବା ପାଇଁ ଆସିଛନ୍ତି।
ହଁ ଯେ, କିନ୍ତୁ ମାନସ ଟିକେ ଟେନ୍ସ ଜଣା ପଡୁଛନ୍ତି ନା?
ମଧୁ, ଶ୍ରେୟସ ତମକୁ କଲ୍ କରିଥିଲେ କି?
ନା ତ, କାହିଁ, କ'ଣ ହେଲା କି?
ମଧୁ, ଶୀଘ୍ର ଘରକୁ ଚାଲ। ଶ୍ରୁତି ଶ୍ରେୟସକୁ ଫୋନ୍ କରିଥିଲା, କିନ୍ତୁ ଶ୍ରେୟସ ଫୋନ୍ ଉଠାଉନି। ଘରେ ସମସ୍ତେ ଟେନସନ୍ ଅଛନ୍ତି। ସକାଳୁ କେଜାଣି କୁଆଡ଼େ ଚାଲିଯାଇଛି, ସେ କଥା କେହି ବି କହିପାରୁନାହାନ୍ତି।
କ'ଣ ହେଇଛି ମୁଁ କିଛି ବୁଝିପାରୁନି। ରୁହ, ମୁଁ ଶ୍ରେୟସକୁ କଲ୍ କରିଦିଏ, କାଳେ ତାଙ୍କ ଫୋନ୍ ଏବେ ସୁଇଚ୍ ଅନ୍ ହେଇଯାଇଥିବ।
ନାଇଁ ନାଇଁ ମଧୁ, ତମର ଫୋନ୍ କରିବା କିଛି ବି ଦରକାର ନାହିଁ। ମୁଁ ଟିକେ ଆଗରୁ ଫୋନ୍ କରିଥିଲି, ତା ଫୋନ୍ ସୁଇଚ୍ ଅଫ୍ ଆସୁଥିଲା।
ମଧୁ, କ'ଣ ହେଇଛି? Any problem?
ମୁଁ ତ କିଛି ବୁଝିପାରୁନି। ତୁ ଶୁଣ ନା, ଆମେ ଦି ଜଣ ଏବେ ଆସୁଛୁ, ନହେଲେ ସେପଟେ ଡେରି ହେଇଯିବ।
ହଁ, ଠିକ୍ ଅଛି, ସମ୍ଭାଳିକି ଯିବୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ମୋତେ କଲ୍ କରିବୁ। ଆସୁଛି, ବାଏ।
ମଧୁ, ଶୀଘ୍ର ଚାଲ।
ଟଙ୍କା ନେ, ଯା।
ବଡ଼ ମା ତ ଟଙ୍କା ଦେଇଥିଲେ, ତାହେଲେ ହଠାତ୍ କ'ଣ ହେଲା?
ଆରେ ମଧୁ, କ'ଣ ହେଲା? ଚାଲ।
ନା ନା, କିଛି ନାହିଁ, ଠିକ୍ ଅଛି, ଚାଲ।
ଚାଲ।
The number you are trying to call is currently switched off.
କେତେ ଥର ଫୋନ୍ କଲେଣି, ପିଲାଟା ସୁଇଚ୍ ଅଫ୍ କରିଛି। ଆଉ ଆରେ କୁଆଡ଼େ ଗଲା ଆମେ କେମିତି ଜାଣିବା?
କିଛି ବି ତାର ଖୋଜ ଖବର ନାହିଁ, ସେ ଗଲା କୁଆଡ଼େ?
ଭାଉଜ, ତମେ ଏମିତି ବ୍ୟସ୍ତ କାହିଁ ହେଉଛ? ରୁହ, ମାନସ ଆଉ ମଧୁ ଫେରନ୍ତୁ, ତାପରେ ଆମେ ଯାଇକି ଦେଖିକି ଖୋଜିକି ଆଣିବା ତାକୁ। ଶ୍ରେୟସ ତ ଆଉ ଛୋଟ ପିଲା ହେଇନି ନା, ବଡ଼ ହେଲାଣି ସିଏ। ତାର କୋଉ ସାଙ୍ଗସାଥି ସାଙ୍ଗରେ ତା ଘରକୁ ପଳେଇଥିବ, ଦେଖିବା। ହେଇ।
କ'ଣ ହେଇଛି?
ମଧୁ, ଏପଟେ ଆସିଲୁ, ଆ। ଶୁଣ, ଶ୍ରେୟସର ଆଜି ଏତେ ଡେରି କାହିଁକି ହେଉଛି? ଆଜି ତ ତାର ଜଲ୍ଦି ଘରକୁ ଫେରିବା କଥା। କ'ଣ ହେଲା ତାର, କିଛି ତୁ ଜାଣିଛୁ?
ବଡ଼ ମା, ଆପଣ ଶାନ୍ତ ହୁଅନ୍ତୁ। ମୋତେ ଲାଗୁଛି ସେ ବୋଧେ କ୍ରିକେଟ କ୍ଲବର କେଉଁ କାମରେ ଅଟକି ଯାଇଥିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଗୋଟେ କରୁଛି। ଦେଖନ୍ତୁ ବଡ଼ ମା, ଆପଣ ଯଦି ଏମିତି ବ୍ୟସ୍ତ ହେବେ ତାହେଲେ ଘରେ ସମସ୍ତେ ଜାଣିଦେବେ, ତାପରେ ବିଭିନ୍ନ କଥା ପଚାରିବେ। ଆପଣ ଟେନସନ୍ ନିଅନ୍ତୁନି।
ଆରେ ସେ ଶ୍ରେୟସ ଫୋନ୍ କାହିଁକି ଉଠାଉନି, ସୁଇଚ୍ ଅଫ୍ କାହିଁକି କରୁଛି? ଦାୟିତ୍ୱ ବୋଲି କିଛି ନାହିଁ। ସକାଳୁ ଯାଇଛି ଯେ ରାତି ଏତେ ହେଲାଣି ଏପର୍ଯ୍ୟନ୍ତ ଫେରିନି। ଦେଖିଲୁ ଭାଉଜ କେମିତି ଟେନସନ୍ରେ ଅଛନ୍ତି।
ହଁ ବାବା, ଏସବୁ ତ ଟେନସନ୍ର କଥା। ଏମିତି ତ ଶ୍ରେୟସ କେବେ ବି କରେନି, ସେ ବହୁତ ରେସ୍ପନ୍ସିବଲ୍ ପିଲା।
ମାନସ, ମୁଁ ଗୋଟେ କଥା ଭାବୁଛି।
କ'ଣ ବାବା?
ଆରେ ବଡ଼ ଭାଇ ଯେଉଁ ତାକୁ ଟଙ୍କା ଦେବାକୁ ମନା କଲେ, ସେଇଥିରେ ବୋଧେ ତା ମନଟା ଭାଙ୍ଗି ଯାଇଛି।
ବାବା, ମତେ ଲାଗୁଛି ଆମେ ଥରେ ଯାଇ ସେ କ୍ରିକେଟ କ୍ଲବରେ ଦେଖିଦେଲେ ହବ, ଯୋଉ କ୍ରିକେଟ କ୍ଲବରେ ଶ୍ରେୟସକୁ ଖେଳିବାକୁ ଚାନ୍ସ ମିଳିଛି।
ନାଇଁ ମଧୁ, ସେଠିକି ବେକାରଟାରେ ଯାଇ କାହିଁ ଟାଇମ୍ ୱେଷ୍ଟ କରିବା?
ଏଥିରେ ଟାଇମ୍ ୱେଷ୍ଟ କଲା ଭଳିଆ କ'ଣ ଅଛି?
ମଧୁ, ତମେ ବୁଝୁନ କାହିଁକି? ରେଜିଷ୍ଟ୍ରେସନ କରିବା ପାଇଁ ଶ୍ରେୟସ ପାଖରେ ଟଙ୍କା ନଥିଲା, ତାହେଲେ ସେ ସେଇ କ୍ଲବକୁ କ'ଣ ପାଇଁ ଯିବ?
ବେଳେବେଳେ ସ୍ୱପ୍ନକୁ ଦୂରରୁ ଦେଖିବାକୁ ଇଚ୍ଛା ହୁଏ ନା, କାଳେ ସେଇଥିପାଇଁ ଚାଲି ଯାଇଥିବେ। ମୁଁ ଏବେ ସମସ୍ତଙ୍କୁ କ'ଣ କହିବି? କ୍ଲବକୁ ଯିବା ପାଇଁ କେମିତି ରାଜି କରେଇବି?
ହଁ ମାନସ, ମଧୁ ଠିକ୍ କହୁଛି। ଆମେ ଥରେ ସେ କ୍ଲବକୁ ଯାଇକି ଦେଖି ଆସିବା କଥା। ପିଲାଟାର ମନ ଭାଙ୍ଗି ଯାଇଥିଲା ତ।
ଜଗା ଭାଇ, ବଡ଼ ମା ଯୋଉ ଟଙ୍କା ଲୁଚେଇକି ଦେଇଛନ୍ତି ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଶ୍ରେୟସଙ୍କର ଟଙ୍କା ନେଇ କ୍ରିକେଟ କ୍ଲବକୁ ଯିବାର ଥିଲା, ତାହେଲେ ସେ ଏପର୍ଯ୍ୟନ୍ତ ଫେରିଲେନି କ'ଣ ପାଇଁ?
ଏଇ ତ ଉତ୍କଳ କ୍ରିକେଟ କ୍ଲବ। ଏଇ କ୍ଲବ ବିଷୟରେ ସକାଳେ ମୋତେ ଆଜି ଶ୍ରେୟସ କହୁଥିଲା।
ପିଲାଟାର ହାବଭାବ କିଛି ଜଣାପଡ଼ୁନି। ସେ କ'ଣ ଏଠିକି ଆସିଥିଲା? ଆଉ ଯଦି ଆସିଥିଲା ତାହେଲେ ପୁଣି ସୁଇଚ୍ ଅଫ୍ କରିକି କୁଆଡ଼େ ଚାଲିଗଲା?
ଭାଇ, ସେଇ କଥା ତ, ସେଇ କଥା ଭାବି ମୋ ମୁଣ୍ଡ ଖରାପ ହେଇଯାଉଛି।
ମାନେ ଶ୍ରେୟସ ଟଙ୍କା ନେଇ ଏଠିକି ଆସିଥିଲେ, କିନ୍ତୁ ତାପରେ କ'ଣ ହେଲା? ଘରକୁ ଫେରିଲେନି କ'ଣ ପାଇଁ? କଥାଟା ବଡ଼ ଅଜବ ଲାଗୁଛି ଜଗା ଭାଇ, ମତେ ବହୁତ ଡର ଲାଗୁଛି।
ଆରେ ମାନସ, ଏବେ ତ କ୍ଲବ ବନ୍ଦ ହେଇଗଲାଣି, ଆମେ ତାକୁ ଖୋଜିବା କୋଉଠି?
ସତରେ ମୁଁ ବି କିଛି ବୁଝିପାରୁନି, ଶ୍ରେୟସକୁ ମୁଁ କେଉଁଠି ଖୋଜିବି? ମନୋଜ, ଦେଖିଲୁ ସେଠି ଜଣେ ସିକ୍ୟୁରିଟି ଗାର୍ଡ଼ ବସିଛି, ତାକୁ ପଚାରିଲେ ହେବ କି?
ହଁ, ଠିକ୍ ହବ।
ଆଚ୍ଛା ମଧୁ, ତମେ କ'ଣ ଚିନ୍ତା କରୁଛ?
ନା, କିଛି ନାହିଁ।
ହଉ ଠିକ୍ ଅଛି, ଚାଲ ସିକ୍ୟୁରିଟି ଗାର୍ଡ଼କୁ ପଚାରିଦେବ।
ହଁ, ଠିକ୍ କହିଛ। ବାବା, ଦାଦା, ଆପଣମାନେ ଏଇଠି ଥାଆନ୍ତୁ, ଆମେ ଟିକେ ସିକ୍ୟୁରିଟିକୁ ପଚାରିକି ଆସୁଛୁ।
ହଉ ତମେ ଯାଅ।
ହଁ, ତମେ ଯାଅ ଯାଅ।
ମାନସ, ଚାଲ।
ଚାଲ।
ଭାଇ, ଗୋଟେ ହେଲ୍ପ ଦରକାର ଥିଲା।
ହଁ, କ'ଣ ହେଲା କହୁନାହାନ୍ତି?
ଭାଇ, ଆପଣ ଶ୍ରେୟସ ଭରଦ୍ୱାଜକୁ ଜାଣିଛନ୍ତି? ମାନେ ଏଇଠି ନୂଆ କ୍ରିକେଟ ପ୍ଲେୟର ମାନଙ୍କ ରେଜିଷ୍ଟ୍ରେସନ ହୁଏ ନା, ଆପଣ ଟିକେ ରେଜିଷ୍ଟର ଚେକ୍ କରି କୁହନ୍ତୁ ନା ପ୍ଲିଜ୍।
ମଧୁ, ତମେ ପୁଣି ଥରେ ଭୁଲଭାଲ କଥା କହୁଛ। ରେଜିଷ୍ଟ୍ରେସନ ପାଇଁ ଶ୍ରେୟସ ପାଖରେ ଟଙ୍କା ନଥିଲା ନା, ତାହେଲେ ସେ ରେଜିଷ୍ଟ୍ରେସନ କେମିତି କରିବ? ଏଠି କ'ଣ ପାଇଁ ଆସିବ ସେ? ହଉ ଠିକ୍ ଅଛି, ମୁଁ ଭାଇ ଦେଖିଲ ଏ ଫଟୋଟା ଦେଖିଲ?
ହଁ, ସକାଳେ ତ ଇଏ ଏଠି ବୁଲାବୁଲି କରୁଥିଲେ, ଆଉ ଏ କ୍ଲବ୍ ଘର 5 ଉପରେ ମଧ୍ୟ କିଛି ସମୟ ବସିଥିଲେ, ଆଉ କିଛି ସମୟ ପରେ ଭିତରକୁ ଗଲେ, ପୁଣି କିଛି ସମୟ ପରେ ଫେରି ଆସିଲେ।
ପୁଣି ଫେରି ଆସିଲେ? ଆଚ୍ଛା, ଆପଣ ମୋତେ କହିପାରିବେ ସେ କୋଉ ପଟେ ଗଲେ?
ହଁ, ସେମିତି ଠିକ୍ ସେ ମୋର ନଜର ନାହିଁ, ମୁଁ କହିପାରିବିନି କେଉଁ ପଟେ ଗଲେ।
ଆଚ୍ଛା ଠିକ୍ ଅଛି। ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଛି। ମାନସ, ଟିକେ ଶୁଣ, ଚାଲ। ଆମକୁ ଯେମିତି ବି ହଉ ଶ୍ରେୟସକୁ ଖୋଜି ବାହାର କରିବାକୁ ପଡ଼ିବ। ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଛି।
ମଧୁ, କିଛି କ୍ଲୁ ମିଳିଲା?
ନାଇଁ ବାବା।
ବାବା, ଆମର ଆଉ ଟାଇମ୍ ୱେଷ୍ଟ କରିବା ଜମା ଉଚିତ ନୁହଁ। ଚାଲନ୍ତୁ ଆମେ ସମସ୍ତେ ମିଶି ଶ୍ରେୟସକୁ ଖୋଜିବା। ମନୋଜ ଭାଇ, ଆମେ ଗୋଟେ କାମ କରିବା, ଆମେ ସମସ୍ତେ ଅଲଗା ଅଲଗା ହେଇକି ଖୋଜିବା।
ମଧୁ, ତମେ ଠିକ୍ କହୁଛ, ଆମକୁ ଖୋଜିବାକୁ ପଡ଼ିବ। ଭାଇ, ଆଉ ଡେରି କରନ୍ତୁନି, ଚାଲ ନା।
ତାପରେ ଯଦି ନ ମିଳିଲା ତାହେଲେ ଆମେ ପୋଲିସ ଷ୍ଟେସନ ଯିବା, ଏଫଆଇଆର ଦେବା। ତା ଛଡ଼ା ତ ଆଉ କିଛି ଉପାୟ ନାହିଁ ନା। ହଉ ତମେ ଦୁଇ ଜଣ ସେପଟେ ଦେଖ, ଆମେ ଏପଟେ ଦେଖୁଛୁ। ହଁ, ତମେ ଯାଅ।
ହଁ, ମଧୁ ଆସ।
ଚାଲ।
ଅସଲ କଥା ତ ମୁଁ ସମସ୍ତଙ୍କୁ କହି ବି ପାରୁନି। ତାଙ୍କ ସ୍ୱପ୍ନ ପୂରା କରିବା ପାଇଁ ତାଙ୍କୁ ଟଙ୍କା ତ ମିଳିଯାଇଥିଲା, ବଡ଼ ମା ଆଣି ଦେଇଥିଲେ, ହେଲେ ପୁଣି ତାଙ୍କର କ'ଣ ହେଲା? ତାପରେ ବି କ'ଣ ପାଇଁ ଫୋନ୍ ଅଫ୍ କରିଛନ୍ତି, ଘରକୁ ବି ଫେରିଲେନି, କ୍ଲବରୁ ଏମିତି ବାହାରି ଚାଲିଗଲେ କ'ଣ ପାଇଁ? ଜଗା ଭାଇ, ଶ୍ରେୟସ୍କର କିଛି ହେଇନଥାଉ।
ମଧୁ, କ'ଣ ହେଲା? ତମେ ଠିଆ ହେଲ କ'ଣ ପାଇଁ? ଚାଲ ଶ୍ରେୟସକୁ ଖୋଜିବା।
ହଁ, ଚାଲ।
ଆସ। ଭାଇ, ଦେଖିଲ ଏ ପିଲାଟାକୁ କୋଉଠି ଦେଖିଛ?
ଭାଇ, ଟିକେ ଭଲ କି ଦେଖନ୍ତୁ ନା। ମାନସ, ଏପଟେ ଆସ ଦେଖିବା। ଓହୋ, ଶ୍ରେୟସକୁ ମୁଁ କୋଉଠି ଖୋଜିବି, କ'ଣ କରିବି କିଛି ବୁଝିପାରୁନି।
ମଧୁ, ତମେ ଜମା ବ୍ୟସ୍ତ ହୁଅନି, ଲୋକ ଅଛନ୍ତି ନା। ତମେ ସେପଟେ ପଚାର, ମୁଁ ଏପଟେ ପଚାରୁଛି, ହେଲା?
ହଁ।
ଯା। ଭାଇ, ଦେଖିଲ ଏ ପିଲାଟାକୁ କୋଉଠି ଦେଖିଛ? ଭାଇ, ତମେ ଦେଖିଛ? ଦେଖ।
ହଁ ଭାଇ, ସେଇପଟେ ଯାଇଥିଲେ।
ଏଇପଟେ।
ହଁ ଭାଇ।
ମଧୁ, ଚାଲ।
ମାନସ, କ'ଣ ହେଲା? ତମେ ଅଟକିଗଲ କ'ଣ ପାଇଁ? ମାନସ, ଧୀରେ ପାଟି କରୁଛ କ'ଣ? ଆମକୁ ତାଙ୍କୁ ପଛପଟୁ ଅଟକେଇବାକୁ ପଡ଼ିବ। ଜଗା ଭାଇ, ପ୍ଲିଜ ବଞ୍ଚେଇ ଦବୁ।